Hi dear learners, welcome back to Bagdev Tutor. କିଛି ପିଲାମାନେ କମେଣ୍ଟ ବକ୍ସରେ ପଚାରିଥିଲେ ଯେ ସାର୍, ଆମର ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍ ହେବ, ଏହାର ଟାଇମ୍ ଟେବୁଲ୍ କୁହନ୍ତୁ। ତେଣୁ ଦେଖ, ତୁମର ଫର୍ମାଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍ ତୁମର ଆସନ୍ତା 19, 20 ଏବଂ 21 ତାରିଖରେ ହେବାକୁ ଥିଲା ଉଭୟ ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କର। କିନ୍ତୁ ଏବେ ଟାଇମ୍ ଟେବୁଲରେ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ତୁମର ଫର୍ମାଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍କୁ ଘୁଞ୍ଚାଯାଇଛି। ଏହା ହେବ ଜାନୁଆରୀ 11 ତାରିଖରୁ। ଜାନୁଆରୀ 11 ତାରିଖ, ଜାନୁଆରୀ 12 ତାରିଖ ଏବଂ ଜାନୁଆରୀ 13 ତାରିଖରେ ତୁମର ଏକ୍ଜାମ୍ ହେବ। ଏବଂ ଯେଉଁ FA4 exam ଯେଉଁ ହେବ, ଯାହା ବି ପୁରୁଣା ଟାଇମ୍ ଟେବୁଲରେ FA4 ପାଇଁ ଟାଇମ୍ ଟେବୁଲ୍ ରହିଥିଲା, ସେଇଟା ସେମିତି ରହିବ, ସେଇ ଟାଇମ୍ରେ ହିଁ ହେବ। କିନ୍ତୁ ତୁମର ଯେଉଁ FA3 ଏକ୍ଜାମ୍ଟା 19, 20 ଆଉ 21 ତାରିଖ, ଅର୍ଥାତ୍ ଡିସେମ୍ବର 19, ଡିସେମ୍ବର 20 ଆଉ ଡିସେମ୍ବର 21 ତାରିଖରେ ଯେଉଁ ହେବାକୁ ଥିଲା, ଏଇଟା ଆଉ ହେବ ନାହିଁ। ତୁମର ଯାଇକି 11, 12 ଆଉ 13 ତାରିଖରେ ହେବ। ତେଣୁ ଏଠି ଦେଖିପାରୁଥିବ ଯେ ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପିଲାମାନଙ୍କର ଟାଇମ୍ ଟେବୁଲ୍ ରହିଛି। ଏହାର ସ୍କ୍ରିନସଟ୍ ତୁମେ ନେଇଯାଅ। ତଥାପି ମୁଁ ଗୋଟେ ଥର କହିଦେଉଛି। ଦେଖ, 11 ତାରିଖ, ଦେଖ ନବମ ଶ୍ରେଣୀ, ଦେଖ ନବମ ଶ୍ରେଣୀ ପିଲାମାନଙ୍କର ଦୁଇଟା ସିଟିଂ, ଫାର୍ଷ୍ଟ ଆଉ ସେକେଣ୍ଡ। 11 ତାରିଖରେ ଫାର୍ଷ୍ଟ ସିଟିଂରେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଏବଂ ସୋସିଆଲ୍ ସାଇନ୍ସ ହେବ ସେକେଣ୍ଡ ସିଟିଂରେ। 12 ତାରିଖରେ ହେବ ଥାର୍ଡ଼ ଲାଙ୍ଗୁଏଜ୍ ଆଉ ସେକେଣ୍ଡ ସିଟିଂରେ ହେବ ମ୍ୟାଥ। ଏବଂ 13 ତାରିଖରେ ଅଛି ଫାର୍ଷ୍ଟ ସିଟିଂରେ ସାହିତ୍ୟ ଏବଂ ଜେନେରାଲ ସାଇନ୍ସ ଅଛି ସେକେଣ୍ଡ ସିଟିଂରେ। ଠିକ୍ ସେମିତି କ୍ଲାସ୍ 10th ପିଲାମାନଙ୍କର 11 ତାରିଖରେ ସାହିତ୍ୟକୁ ବିଜ୍ଞାନ, 12 ତାରିଖରେ ଇଂଲିଶକୁ ସାମାଜିକ ବିଜ୍ଞାନ, ଅର୍ଥାତ୍ ହିଷ୍ଟ୍ରି ଆଉ ଜୋଗ୍ରାଫି, ଏବଂ 13 ତାରିଖରେ ଥାର୍ଡ଼ ଲାଙ୍ଗୁଏଜ୍ ଏବଂ ମ୍ୟାଥ। ବୁଝିଲ? ଥାର୍ଡ଼ ଲାଙ୍ଗୁଏଜ୍ ଯାହାର ସାଂସ୍କ୍ରିଟ ଥିବ, କାହାର ହିନ୍ଦୀ ଥିବ ଏବଂ କିଏ ଭୋକେସନାଲ୍ ବି ନେଇଥିବେ। ବୁଝିଲ? ତେଣୁ ଆକୁ ତୁମେ ଜାଣିବା ଶୁଣିବା ପିଲା, ଦଶମ ଶ୍ରେଣୀ, ନବମ ଶ୍ରେଣୀ ପଢ଼ୁଛ ମାନେ। ତେଣୁ ଆର ସ୍କ୍ରିନସଟ୍ ନେଇଯାଅ। ବୁଝିଲ? ଆର ଗୋଟେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇକି ରଖିଦିଅ ଟାଇମ୍ ଟେବୁଲଟାକୁ। ଏବଂ ମୁଁ ସାମ୍ପଲ୍ ପେପର୍ ଅପଲୋଡ଼ କରୁଛି ସବୁ ସବଜେକ୍ଟର ତୁମ ଫର୍ମାଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍ ପାଇଁ। ତୁମେ ସେଇ ସାମ୍ପଲ୍ ପେପର୍ ଭିଡ଼ିଓ ଦେଖିକି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତେଣୁ ଏ ଭିଡ଼ିଓ ଏଠାରେ ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.